Now you can see, guys, different architecture, I would say.
Leonardo da Vinci ଥିଲା ଯୋଉ ରେନେସାନ୍ସ ଏରା ଯୋଉ କୁହନ୍ତି ଆର୍କିଟେକ୍ଚରାଲ ଏରା।
ହଁ।
ରେନେସାନ୍ସ କୁ ଷ୍ଟାର୍ଟ କରିଥିଲେ ଇଟାଲୀରୁ। ଇଟାଲୀ ଆର୍କିଟେକ୍ଚର ପାଇଁ ଜଣା କାହିଁ ଯାଏ?
ଓକେ।
ଆର୍କିଟେକ୍ଚର ପାଇଁ ଜଣା ଯାଇଛି because of its Renaissance era, which was started in Florence and which was started by Michelangelo and Leonardo da Vinci.
ଯେତେବେଳେ ଫୁଟବଲ ଟିମ୍ ଆସେ, ସେମାନେ ଏଇ ଜାଗାରେ ହିଁ ରୁହନ୍ତି। ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲା ମାଛ। ଆକୁ ଆମ ଓଡ଼ିଶାରେ କହୁ ଶୁଖୁଆ। World top 5 cafe.
ଆସ, let's
ଆପଣ ପିଜା ଦେଖିଦେଲେ, ଏଟା ହେଲା ଅର୍ତୋଲାନା, ମାନେ ଏଟା ଭେଜିଟେବୁଲ୍ ପିଜା। ଏଟା ହେଲା ପେସ୍ତୋ ପିଜା, କେଡ଼େ କେଡ଼େ ପିଜା। ଆଉ ନାପୋଲି ପିଜା ଏଠି ଟିକେ ଡିଫରେଣ୍ଟ ସବୁଠାରୁ। ଓକେ, ସେଥିପାଇଁ ଆମେ ଏ ପିଜା ଆଜି ଟ୍ରାଏ କରିବୁ। ଓକେ, ତ ଏ ପିଜାଟା ବହୁତ ପୁରୁଣା, ମାନେ 1963 ସମଥିଙ୍ଗ ଆଙ୍କର, ମାନେ ଏଇଠି ମାନେ ପିଜା ବନାଉଛନ୍ତି। ଏ ସ୍ପେସିଫିକାଲି ଯେଉଁ ମାନେ ଷ୍ଟୋରରେ ଆମେ ଖାଉଛୁ। ସୋ ଏବେ ନାପୋଲିର ମୁଁ ଯେଉଁ ମେଟ୍ରୋ ଷ୍ଟେସନରେ ଅଛି, ତା ନାଁ ହେଲା ଟଲେଦୋ। ଟଲେଦୋ ସେଟା ମାନେ ଆମ ନାପୋଲିର ଏଟା ହେଲା ବେଷ୍ଟ ମେଟ୍ରୋ ଷ୍ଟେସନ। ଆଉ ଏଟା ହେଲା ଏକ ୟୁରୋପର one of the best metro station, you can say.
Crime ହୁଏ ନା, ତ everyone is always on alert.
ଗୋଟେ ଚକୋଲେଟ୍ ଷ୍ଟୋର ସାମ୍ନାରେ। ଓକେ, ଏଇ ଯେଉଁ ଚକୋଲେଟଟା ଷ୍ଟୋର ଅଛି, ଏଟା 1894ରୁ ଏ ଚକୋଲେଟ୍ ଷ୍ଟୋର ଷ୍ଟାର୍ଟ ହେଇଛି। ରାଜାମାନେ ରହୁଥିଲେ, ଏଟା ରାଜାଙ୍କର ପ୍ୟାଲେସ୍ ଥିଲା ଏଇ ଜାଗାଟା। ତ ଏଟା ତାଙ୍କର ମାନେ ତାଙ୍କର ମିନିଷ୍ଟ୍ରାଲ ମିଟିଂ ବଗେରା ସବୁ ତାରି ଭିତରେ ହଉଥିଲା। ମାନେ ଓଲ୍ଡ ବିଲ୍ଡିଂ, ଓଲ୍ଡ ଆର୍କିଟେକ୍ଚର, ହଜାର ହଜାର ବର୍ଷ ପୂର୍ବରୁ। ତାଙ୍କର ମାନେ କିଙ୍ଗଙ୍କର ଷ୍ଟାଚୁ ସବୁ।
ଏଥିରେ ଡ୍ରଗ୍ ଡିଲ୍ ହୁଏ।
ଆଁ?
ଡ୍ରଗ୍ ଡିଲ୍ ହୁଏ ଏଥିରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ନାପୋଲିରେ ସେକେଣ୍ଡ ଦିନ, ଦ୍ୱିତୀୟ ଦିନ ଆଜି। ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେବ ନାପୋଲି ପିଜାରୁ।
ନା ଭେଜିଟେରିଆନ।
ତ ବର୍ତ୍ତମାନ ଆମେ ପିଜା ଅର୍ଡ଼ର କରୁଛୁ।
No.
Show ଏଇଟା ହେଲା ପିଜା ରେଷ୍ଟୁରାଣ୍ଟ, ପିଜେରିଆ ରେଷ୍ଟୁରାଣ୍ଟ। ବର୍ତ୍ତମାନ ପାଇଁ ଆୟନ ଭରସାରେ ବର୍ତ୍ତମାନ ମୁଁ ପିଜା ଖାଉଛି। ଓକେ, କାରଣ ମୁଁ ବିଫ୍ ଖାଏନି କି ପୋର୍କ ଖାଏନି। ଯଦି ବିଫ୍ ପୋର୍କ ଯଦି ଆସିଲା, ତାହେଲେ ଆୟନ ବର୍ତ୍ତମାନ ଫାଇନ୍ ଦେବି €500।
ହଉ।
Right?
Yes. Beef pork, there's no beef pork over here. ଏଇଠି ପଢ଼ିଲେ ହିଁ ଲାଇକ୍ ଲେଖା ହେଇଛି।
ବଟ୍ ଫିର୍ ବି ମୁଁ ତ ଯାଉଥରେ କ'ଣ କହିଦଉନ, ଅସୁବିଧା କ'ଣ ହେଉଛି?
ବିଲକୁଲ ନାହିଁ ସାର୍, ନାହିଁ, ମୁଁ ଟ୍ରଷ୍ଟ ମି, ଆପଣ ମୋ ଉପରେ ଟ୍ରଷ୍ଟ କରନ୍ତୁ। ଏବେ ମୁଁ ନେପଲ୍ସରେ ରହିଛି, ଏବେ ମୋ ଉପରେ ଏଇଟା ମୁଁ ଅର୍ଡର କରିଛି।
ଓକେ। ବର୍ତ୍ତମାନ ପାଇଁ ଆପଣ ପିଜା ଦେଖିଦେଲେ, ଏଟା ହେଲା ଅର୍ତୋଲାନା, ମାନେ ଏଟା ଭେଜିଟେବୁଲ୍ ପିଜା। ଏଟା ହେଲା ପେସ୍ତୋ ପିଜା, କେଡ଼େ କେଡ଼େ ପିଜା। ଆଉ ନାପୋଲି ପିଜା ଏଠି ଟିକେ ଡିଫରେଣ୍ଟ ସବୁଠାରୁ। ଓକେ, ସେଥିପାଇଁ ଆମେ ଏ ପିଜା ଆଜି ଟ୍ରାଏ କରିବୁ। ଓକେ, ଏବେ ମୁଁ ଯାଉଛି ଟେଷ୍ଟ କରିବା ପାଇଁ ପିଜା ଗଲେ, ମାନେ ମୁଁ ଗୋଟେ ବାଇଟ୍ ଖାଇସାରିଲିଣି, ଆଉ ଗୋଟେ ବାଇଟ୍ ଏବେ ଖାଇବି। ମୁଁ ହାତରେ ହିଁ ଖାଇବି, ଏତେ ଧନ୍ଦା କରିହେବନି। ଆଉ ଆମର ନାପୋଲି ହେଲା ମୋର ପିଜା ଯେଉଁଠି ଷ୍ଟାର୍ଟ ହେଇଥିଲା, ରାଇଟ୍? ଆମେ ଟିକେ ଖାଣ୍ଟି ଓଡ଼ିଆ ନା, ଟିକେ ହାତରେ ଖାଇଲେ ଶାନ୍ତି ଲାଗେ ଟିକେ।
ନେପଲ୍ସ ସମସ୍ତେ ହାତରେ ଖାଆନ୍ତି।
ହଁ ତ।
ସମସ୍ତେ।
ଗୁଡ୍। ଫାଇନାଲ୍ ଆମର ପିଜା ଖାଇବା ସରିଗଲା। ତ ଏବେ ଆମେ ଦେଖିବା ଆମର ବିଲ୍ କେତେ ଟଙ୍କା ହେଇଛି। ଓକେ, ତାପରେ ଦେଖିବା ପିଜା ଆକ୍ଚୁଆଲି ଶସ୍ତା ଅଛି ନା ଅଧିକା ଅଛି। ଆମେ ଦୁଇଟା ପିଜା ଖାଇଲୁ, ଗୋଟେ ପାଣି ବୋତଲ। ପାଣି ବୋତଲ ମାନେ ମିନିମମ୍ ବୋଧେ 2.5 ୟୁରୋ, 3 ୟୁରୋ ବୋଧେ ପାଣି ବୋତଲ I think ପଡ଼ିଥିବ। ଓକେ, ତ ଏ ପିଜାଟା ବହୁତ ପୁରୁଣା, ମାନେ 1963 ସମଥିଙ୍ଗ ଆଙ୍କର, ମାନେ ଏଇଠି ମାନେ ପିଜା ବନାଉଛନ୍ତି। ଏ ସ୍ପେସିଫିକାଲି ଯେଉଁ ମାନେ ଷ୍ଟୋରରେ ଆମେ ଖାଉଛୁ। ତ ଏବେ ଆମେ ଯାଉଛୁ ବିଲ୍ ପାଇଁ। This is the entrance of this.
ଦିଟା କାର୍ଡ କରିଦବ।
How much?
16 per person. ଦିଟା କାର୍ଡ କରିଦବ।
€32.
Two card.
So €32 ବର୍ତ୍ତମାନ ପାଇଁ ହେଇଛି ଆମର। ସୋ ଏବେ ନାପୋଲିର ମୁଁ ଯେଉଁ ମେଟ୍ରୋ ଷ୍ଟେସନରେ ଅଛି, ତା ନାଁ ହେଲା ଟଲେଦୋ। ଟଲେଦୋ ସେଟା ମାନେ ଆମ ନାପୋଲିର ଏଟା ହେଲା ବେଷ୍ଟ ମେଟ୍ରୋ ଷ୍ଟେସନ। ଆଉ ଏଟା ହେଲା ଏକ ୟୁରୋପର one of the best metro station, you can say. So now you can see, guys, different architecture, I would say. I also like this one. So ଏବେ ମୁଁ ଯେଉଁ ଷ୍ଟ୍ରିଟ୍ରେ ଅଛି, ଏଟା ହେଲା ନେପଲ୍ସର ହେଲା ମାନେ ବହୁତ ବିଜି ଷ୍ଟ୍ରିଟ୍। ଲାଇକ୍ ଆମ ଭୁବନେଶ୍ୱର ଯେମିତି ପଟିଆ ହେଇଗଲା, ଲାଇକ୍ ସତ୍ୟନଗର ରାଇଟ୍ ହେଇଗଲା, ବଟ୍ ବିଜିଏଷ୍ଟ ବଟ୍ ଭଲ ଷ୍ଟ୍ରିଟ୍, ଯେଉଁଠି ସବୁ କିଛି ବ୍ରାଣ୍ଡ ଆପଣ ମିଳିବ, ରାଇଟ୍? ମାନେ ହାଇଫାଇ ଏରିଆ ଏଟା ଆମେ କହିଲେ ଚଳେ।
And ଆଗକୁ ଗଲେ ବିଚ୍ ଅଛି।
ବିଚ୍ ଅଛି, ଆଗକୁ ଗଲେ ବିଚ୍ ଅଛି। ଓକେ, ଗୁଡ୍। ଆପଣ ଟିକେ ଶୋ ଆରାଉଣ୍ଡ କରିଦେଉଛି।
ଏଇଟା ହେଲା ସ୍ପାନିଶ କ୍ୱାର୍ଟର। ସବୁ ଜାଗାରେ ଯୋଉ ଗଳି ଅଛି, ସେଇଟା ହେଲା Spanish Quarter, and if you go inside, there's a lot of alleys.
ହଁ।
ବହୁତ ସାରା ଆଲି ଅଛି।
ଆଲି ମାନେ?
ଆଲି ମାନେ କି ଗଳି ବହୁତ ଅଛି।
So deep alleys, iron face tunnels.
ବହୁତ ସାର୍, ବହୁତ ସାରା ଗଳି ଅଛି ଯୋଉଟା basically Spanish Quarters.
Okay. ତ ଏଠି ପୋଲିସ ମାନେ ବି ପେଟ୍ରୋଲିଂ କରନ୍ତି ଏ ଷ୍ଟ୍ରିଟ୍ରେ, okay?
Every day.
Every time. Good.
So this is the safe place.
The safest area. ବିଲ୍ଡିଂରେ ଆମର ଗୋଟେ ପେଣ୍ଟିଂ ଅଛି ଲିଓନାର୍ଡୋ ଦା ଭିଞ୍ଚି, ତା ବିଷୟରେ ଟିକେ କହିଲେ କିଛି।
Leonardo da Vinci ଥିଲା ଯୋଉ ରେନେସାନ୍ସ ଏରା ଯୋଉ କୁହନ୍ତି, ଆର୍କିଟେକ୍ଚରାଲ ଏରା।
ହଁ।
ରେନେସାନ୍ସ କୁ ଷ୍ଟାର୍ଟ କରିଥିଲେ ଇଟାଲୀରୁ। ଇଟାଲୀ ଆର୍କିଟେକ୍ଚର ପାଇଁ ଜଣା କାହିଁକି ଯାଏ?
ଓକେ।
ଇଟାଲୀ ଆର୍କିଟେକ୍ଚର ପାଇଁ ଜଣା ଯାଇଛି because of its Renaissance era, which was started in Florence and which was started by Michelangelo and Leonardo da Vinci.
Okay, good. ଆଉ ଏଠି ସବୁ ଲୋକମାନେ ବସନ୍ତି ବୋଧେ?
ହଁ, ଏଠି ଚିଲ୍ କରନ୍ତି।
ଏଠି ହ୍ୟାଙ୍ଗ ଆଉଟ୍ ପ୍ଲେସ୍।
ଏଠି ଦେଖନ୍ତୁ ସାର୍, ଏସବୁ ଷ୍ଟ୍ରିଟ୍ ଏମିତି ସବୁ ଏଇଠି ସବୁ।
Yeah, it's a good street.
ଏସବୁ ଆପଣଙ୍କୁ ଯୋଉ ମିଳେନି, ଯୋଉ ଲୋକାଲ ଜିନିଷ ଗୁଡ଼ା, ସବୁ ଏଇଠି ମିଳିବ।
ହଁ। Okay, handcraft.
ହଁ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ।
ହଁ, ନାଇଁ, ଆକ୍ଚୁଆଲି ଏ ଷ୍ଟ୍ରିଟ୍ଟା ମୋତେ ବହୁତ ଭଲ ଲାଗୁଛି। କାଲି ଗୋଟେ ମୁଁ ଆପଣଙ୍କୁ କହୁଥିଲି ନା, I am missing something.
Yes.
So now I found.
Better street ହେଲା ଆଗରେ ଯୋଉ ବିଚ୍ ନାହିଁ, it's like Marine Drive of Mumbai.
ଆଚ୍ଛା। Okay. This building is founded in 1539.
Museum ଗୋଟେ।
Okay. ନାପୋଲି ଲୋକ ପୋଲିସ ମାନେ ରାଗି ରାଗି ଦେଖାଯାଉଛନ୍ତି କି ହସିଲା ଭଳିଆ ନାହାନ୍ତି, ରାଗି ଟିକେ କି?
ନାଇଁ, ମାନେ କାହିଁକି ଏଠି ବେଶୀ କ୍ରାଇମ୍ ହୁଏ ନା, ତ everyone is always on alert.
Okay.
ଏଇଠି Amigo doing kung fu.
ତ ଆଜି ମୁଁ ନାପେଲ୍ସ ବୁଲାବୁଲି ସାରିବି। ସାରିଲା ପରେ ଆଜି ରାତିରେ ରେଷ୍ଟ କରିକି କାଲି ମୁଁ ଜର୍ମାନୀ ଫ୍ଲାଏ କରିବାର ପ୍ଲାନ୍ ଅଛି। ତ ଯଦି କିଛି ଅର୍ଜେଣ୍ଟ ରିକ୍ୱାରମେଣ୍ଟ, ଗୋଟେ ଇଟାଲୀ ଆସିଲେ ଅର୍ଜେଣ୍ଟ କାମ ଅଛି, ସେ କାମଟା ଯଦି ହେଇଗଲା ତ ଭଲ, ଯଦି ନହେଲା ମୋତେ କାଲି ଟିକେଟ୍ କ୍ୟାନସଲ୍ କରିକିନା ପୁଣି ଇଟାଲୀରେ 2 ଦିନ ଆଉ ରହିବା ପାଇଁ ପଡ଼ିବ। ଯେଉଁଟା ମୁଁ କାଲି ବ୍ଲଗ୍ ଗୋଟେ ମିସ୍ କରୁଥିଲି କି ନାପୋଲିର ସେ ଜାଗାଟା ମୁଁ ପାଉନି, ଆଜି ସେ ଜାଗାଟା ମୋତେ ଭଲ ଲାଗିଲା। ତ ବହୁତ ଭଲ ଲାଗୁଛି, ମାନେ ଏଇଟା ଗୋଟେ ଭଲ କ୍ରାଉଡେଡ଼ ଏରିଆ ଆଉ ମାନେ ଗୋଟେ ଭଲ ଭାଇବ୍ ଦେଉଛି। Good, I would say. ଏବେ ଆମେ ଟିକେ ଯାଉଛୁ ବିଚ୍ ଏରିଆ, ମାନେ ମେରାଇନ୍ ଡ୍ରାଇଭ୍ ଆଡ଼କୁ ଯାଉଛୁ, ଟିକେ ବସି ସେଠି ଟିକେ ଚିଲ୍ ମାରିବୁ। ଆକ୍ଚୁଆଲି ମିଲାନର ଦୁଓମୋ ପାଖରେ ଯେଉଁ ଗ୍ୟାଲେରିଆ ଅଛି, ଯାହାକୁ ଆମେ କହୁ ଭିତୋରିଓ ଇମାନୁଏଲେ ଗ୍ୟାଲେରିଆ, ସେଟା ପୁରା ଡିଟୋ ଏଇ କନସେପ୍ଟ, ଡିଟୋ ଏଇ ଆର୍କିଟେକ୍ଚର, ମାନେ ଏଇ ଟାଇପ୍ର ଉପରେ ହେଇଥିବ, ସାଇଡ଼୍ରେ ସବୁ ବ୍ରାଣ୍ଡ ଥିବ, ମାନେ ପୁରା ଏକ୍ଜାକ୍ଟ ମୁଁ କହିବି। ତା ମଝିରେ ସବୁବେଳେ ପାଇଁ କ୍ରିସମାସ୍ ଟ୍ରିଟା ହୁଏ।
ହଁ।
କ୍ରିସମାସ୍ ଟାଇମ୍ରେ।
ଏଇଠି ବି କ୍ରିସମାସ୍ ଟ୍ରି।
ସେ ମାନେ ମଝି ସେଣ୍ଟରରେ ହିଁ ରଖିବେ, ରାଇଟ୍?
ହଁ।
ତାହେଲେ ପୁରା same architect, I think ସେ।
Same, bus problem, the only difference is ଏଇଠି ଲକ୍ଜରୀ ବ୍ରାଣ୍ଡ ନାହିଁ, ସେଇଠି ଲକ୍ଜରୀ।
ହଁ, ରାଇଟ୍।
ଏଇଠି ଆପଣ ମ୍ୟାକଡୋନାଲ୍ଡ।
ହଁ, ସେଟା କ'ଣ ଲକ୍ଜରୀ ବ୍ରାଣ୍ଡ, ରାଇଟ୍। କ୍ୱାଲିଟି କ'ଣ I don't know, but architecture designing is the same.
ସେ ଯେତିକି ମୋତେ ଜଣାଛି, ଏ ଡିଜାଇନ ଆଉ ମିଲାନର ଡିଜାଇନ ତ ସେମ୍ ଆର୍କିଟେକ୍ଚର ବନେଇଛି।
ହଁ।
ସେଥିପାଇଁ ସେମ୍ ଅଛି।
ଗୁଡ୍। ସୋ ଏବେ ମୋର ଫଟୋ ସୁଟ୍ ଆକ୍ଚୁଆଲି ସରିଗଲା। ମୁଁ ଗୋଟେ ବହୁତ ଟିକେ ଫଟୋ ସୁଟ୍ କଲି, ଓକେ। ଦେନ୍ ଏବେ ଆମେ ଯାଉଛୁ ଟିକେ ୟୁନିଭର୍ସିଟି ଟୁର୍ରେ। ତାପରେ ପୁଣି ୟୁନିଭର୍ସିଟି ବୁଲାବୁଲି କରିସାରିଲା ପରେ ଟିକେ ବିଚ୍ ଆଡ଼କୁ ଗତି କରିବା। This is like world's top 5 cafe.
ଆସ, let's go.
Gamberinos. So now we are entering to the world famous cafe, Napoli.
ଭିତରେ ମୋଷ୍ଟଲି କ୍ୟାଫେ, ବଟ୍ ସେଇଠି sitting area. This is just for public.
Okay. So ଏବେ ମୁଁ ଟ୍ରାଏ କରିବି କାନୋଇ ମିଗନନ୍। କାନୋଇ ମିଗନନ୍ ଗୋଟେ ମୁଁ ଟ୍ରାଏ କରିବି, okay.
E per lui.
Prego. Let's see. This is kind of a, I would say, what like kind of a sweets. Good. The dustbin looks like a different. Huh? Now I'll try some cafe Pistachio.
Pistachio.
ବର୍ତ୍ତମାନ ପାଇଁ ମୁଁ କ୍ୟାଫେ ପିସ୍ତାକିଓ ଟ୍ରାଏ କରିବି, ଓକେ। ଏମିତି ଖାଆନ୍ତି ତ?
ଭିତରୁ mix କରିବ। You have to mix it properly.
Good. So actually, it was so good. I would say, like whatever my friend was saying that this is one of the best cafe in the world.
Cafe Pista.
Actually, it's true. It's really good, and everything is good. And he is also
Ciro, venite qua.
so like he is the manager of this.
Hi. Yes, Michele Sergio, nice to meet you. He is my manager, Ciro. We have a present for you.
Okay.
From Naples to Love. Apriamo. Datemi una mano. Oh. Ciro, mantenete qui. Ecco.
Thank you, thank you, thank you.
This is a gift for you.
Okay, thank you, thank you very much.
It's Italian hospitality.
Yeah.
Fateglielo vedere. This is History Gambrinus.
Okay. Yeah.
Ok?
Yeah. Grazie, grazie.
State riprendendo? State zitto, che si capisce.
Grazie mille.
Mettiamo a posto. Datemi la busta.
Okay, yeah. So ଏବେ ମୁଁ କଫି ପିଇଦେଲି। ଆକ୍ଚୁଆଲି କଫିଟା ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଆୟନର ଯେଉଁ ରେକମେଣ୍ଡେସନ୍ ଥିଲା, it's best. ଆଉ ସେମାନେ ମୋତେ ଖୁସିରେ ବି ଏ ଗିଫ୍ଟଟା ଦେଲେ, ଯେଉଁଟାକି ନାପୋଲି, ରାଇଟ୍? ନାପୋଲି ଇଟାଲିଆ, ମାନେ Italian hospitality. Actually it's kind of this one also. It's this the cafe things, and this is very good thing because it's a kind of showing hospitality.
This is the cafe.
I like this one. ଏଇଟା ୟୁନିଭର୍ସିଟି ସାଇଡ଼୍ରୁ ଏ ଭ୍ୟୁଟା ମୁଁ ନେଉଛି। ଆକ୍ଚୁଆଲି ମୁଁ ଆସିଲି ୟୁନିଭର୍ସିଟି ଟୁର୍ କରିବା ପାଇଁ। ଜଷ୍ଟ ଇମାଜିନ୍ ଏଇଟା କେମିତି ଲାଗୁଛି, ଜଷ୍ଟ ଇମାଜିନ୍ କେତେ ଖୁସି ଲାଗୁଛି। ତ ଆପଣମାନଙ୍କୁ ଏ ଭ୍ୟୁଟା କେମିତି ଲାଗୁଛି? ଆକ୍ଚୁଆଲି ଏଠି ମାନେ ଏଇଟା ୟୁନିଭର୍ସିଟିର ସାଇଡ଼୍ ଭ୍ୟୁ, ଓକେ। ମୁଁ ୟୁନିଭର୍ସିଟିର ଗୋଟେ ବ୍ଲଗ୍ ବନାଉଥିଲି, ସେ ଜାଗାରେ ମୁଁ ଏ ଭ୍ୟୁଟା ପାଇଲି, ସେଟା ମୁଁ ସେଥିପାଇଁ ମୁଁ ଏ ବ୍ଲଗ୍ରେ ଇନକ୍ଲୁଡ଼ କରୁଛି। ମାନେ ଏଠି ମାନେ ପିଲାମାନେ ଏଇଠି ପଢ଼ୁଛନ୍ତି, ଓକେ, ସାଇଡ଼୍ରେ ଏ ଭ୍ୟୁ ସବୁ ଦେଖୁଛନ୍ତି। ଏଇଟା କେତେ ଇଣ୍ଟରେଷ୍ଟିଂ ଲାଗିବ। ଏଇଠି ସାଙ୍ଗମାନଙ୍କ ସହିତ ବସିବା, ଏଠି ହ୍ୟାଙ୍ଗ ଆଉଟ୍ କରିବା। ଆକ୍ଚୁଆଲି କ୍ୟାମ୍ପସଟା ବହୁତ ଭଲ କ୍ୟାମ୍ପସ୍ ଥିଲା, ଆଉ ଏ ଭ୍ୟୁଟା ମୋତେ ବହୁତ ପସନ୍ଦ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ଏବେ ଆପଣ ଦେଖିପାରୁଛନ୍ତି ମୁଁ ଅଛି ଗୋଟେ ଚକୋଲେଟ୍ ଷ୍ଟୋର୍ ସାମ୍ନାରେ, ଓକେ। ଏଇ ଯେଉଁ ଚକୋଲେଟ୍ଟା ଷ୍ଟୋର୍ ଅଛି, ଏଟା 1894ରୁ ଏ ଚକୋଲେଟ୍ ଷ୍ଟୋର୍ ଷ୍ଟାର୍ଟ ହେଇଛି, ଓକେ। ଏଥିରେ ମାନେ ଅଥେଣ୍ଟିକେଟ୍ ଇଟାଲିଆନ୍ ନାପୋଲି ଚକୋଲେଟ୍ ଆପଣ ଏଠୁ ନେଇପାରିବେ। ବର୍ତ୍ତମାନ ମୁଁ ଏଠୁ କିଛି ନେବି ମୋ ପାଇଁ ଆଉ ମୋର ଆପାର୍ଟମେଣ୍ଟ ସମସ୍ତଙ୍କ ପାଇଁ କିଛି ନା କିଛି ଚକୋଲେଟ୍ ନେବି। Okay, I want to just explore it. Video, okay. So now I want to just some exploring some chocolate. Okay, best Napoli chocolate. Let me check. English? English? Okay, can you show me some best Napoli chocolate?
Yes, this is the specialty for this shop.
Okay. So which one will you recommend me?
You can see from
This is dark chocolate?
No, milk.
No? Okay, this is milk. Okay, do you have any kind of dark chocolate?
Yes.
This is the dark one. Okay, so one dark and one milk.
So try the chocolates from here. You take it from here. These chocolates you can take multiple. So that's what I'm saying. There's alcohol.
This side, this side.
Okay, so which one, like this one is it the same or
ନାଇଁ ନାଇଁ ମୁଁ କହିବି କି
No.
no?
These are handmade chocolates, right?
Do you want a chocolate?
Yeah, these from here. This is better.
But which one is the one good? This one or this one? Which one is good taste?
I prefer this, but because I like
ଏଇଟା ନେଲେ sir multiple ନେଇପାରିବେ।
Okay, and what is the price of this chocolate?
100 grams, €6.
Okay, can you give me multiple?
So ଆପଣ କୁହନ୍ତୁ alcohol no, କାହିଁ alcohol ବି ଅଛି।
No alcoholic. 100 gram, okay. This, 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 okay.
Can you give him to try one milk chocolate?
Yes.
For me, pistachio. Try one pistachio.
Oh, sure.
No, pistachio, pistachio. Pistachio? Cool. This is from Napoli, yeah? ମୁଁ ଏବେ ଚକୋଲେଟ୍ କିଣିଲି, ଓକେ। ଏଟାକୁ କିଣିଲି, ଯେଟା ମିକ୍ସ ଅଛି, ପିସ୍ତାଚିଓ, ଡାର୍କ, ବ୍ଲା ବ୍ଲା ବ୍ଲା। ଏଟା 100 ଗ୍ରାମକୁ €6, almost night I think ₹540. Thank you, ciao.
Bye bye.
ଆପଣମାନେ ଏବେ ଦେଖିପାରୁଛନ୍ତି ମୁଁ ଛିଡ଼ା ହେଇଛି, ଏଇଟା ହେଲା ମାନେ ଇଟାଲୀରେ ତ ଆମେ ଯେତେବେଳେ ରାଜାମାନେ ରହୁଥିଲେ, ଏଟା ରାଜାଙ୍କର ପ୍ୟାଲେସ୍ ଥିଲା ଏଇ ଜାଗାଟା।
ଆଉ ଏଇଟା ୱାନ୍ ଟାଇପ୍ ସିଟି ସେଣ୍ଟର। ଏଇଟା ତାଙ୍କର ଏଠି ତାଙ୍କର ବହୁତ ସାରା ଆକ୍ଟିଭିଟିଜ୍ ହୁଏ, ମିଟିଂ ବଗେରା ସବୁ କିଛି ଏ ଜାଗାରେ ସବୁ କରୁଥିଲେ ଆଗରୁ। ତ ଏଇଟା ତାଙ୍କର ମାନେ ମିନିଷ୍ଟ୍ରିଆଲ, ତାଙ୍କର ମିନିଷ୍ଟ୍ରିଆଲ ମିଟିଂ ବଗେରା ସବୁ ତାରି ଭିତରେ ହେଉଥିଲା। ମାନେ ଓଲ୍ଡ ବିଲ୍ଡିଂ, ଓଲ୍ଡ ଆର୍କିଟେକ୍ଚର, ହଜାର ହଜାର ବର୍ଷ ପୂର୍ବରୁ, right? So this is one kind of city center. ଏଇଟା ମାନେ ବହୁତ ଟୁରିଷ୍ଟ ମାନେ ଆସିଲେ ଏ ଜାଗାକୁ ବି ଆସନ୍ତି। ଆଉ ଯେମିତି ଦୁଓମୋ ଥାଏ ଆମ ମିଲାନରେ, ଯେମିତି ବର୍ଲିନ ବ୍ରାଣ୍ଡେନବର୍ଗ ଗେଟ୍ ଥାଏ, ତ ଏ ଟାଇପ୍ର ଏଇଟା ବି ବହୁତ ପୁରୁଣା place and it's quite good. So ଆପଣମାନେ ଯେଉଁ ଷ୍ଟାଚୁ ଦେଖୁଛନ୍ତି ଗୋଟେ ଗୋଟେ, ସୋ ଏସବୁ ହେଲେ ମାନେ ତାଙ୍କର ମାନେ କିଙ୍ଗଙ୍କର ଷ୍ଟାଚୁ ସବୁ। ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଇଟା ବହୁତ ଟିକେ romantic area I would say, କାହିଁକି ନା ତ ଏଇଟା ମାନେ ଉପରୁ ଏ ବ୍ରିଜ୍ ଉପରୁ ଆପଣ ଷ୍ଟ୍ରିଟ୍ ଦେଖୁଛନ୍ତି, ସାଇଡ଼୍ରେ ପାର୍କ ବଗେରା ଦେଖୁଛନ୍ତି, ରାଇଟ୍? ତ ଏରିଆଟା ବହୁତ ମାନେ ଭଲ ଲାଗୁଛି। ଏ ଜାଗାରେ ହ୍ୟାଙ୍ଗ ଆଉଟ୍ କରନ୍ତି ଆସିକିନା ତ ଲୋକମାନେ, ମାନେ ଆମେ ବି ମାନେ ୱାନ୍ ଟାଇମ୍ ଆମେ ଯେଉଁ ଆପଣ କହୁଥିଲେ ନା ମେରାଇନ୍ ଡ୍ରାଇଭ୍, ରାଇଟ୍? ସେ ଏରିଆକୁ ଆମେ ବି ଯାଉଛୁ, ମାନେ ବିଚ୍ ଏରିଆକୁ। ଏ ଷ୍ଟ୍ରିଟ୍ରେ ୱାକ୍ କରିବା ବହୁତ ଭଲ ଲାଗେ। ମାନେ ଲୋକାଲ୍ ନାପୋଲି ଟୁରିଷ୍ଟ ସେମାନେ ଏଇ ଏରିଆରେ ହିଁ ୱାକ୍ କରନ୍ତି ସ୍ପେସିଫିକାଲି। ଆପଣ ଦେଖୁଥିବେ ଏଠି ବି ଆପଣ ଡିଫରେଣ୍ଟ ଭ୍ୟୁଜ୍ ବି ଆପଣ ପାଉଥିବେ, ଯେଉଁଟା ଆପଣ ଫଟୋରେ ମିଳେ। ଆମାଲଫି କୋଷ୍ଟ ବଗେରା ମାରିବେ ଆପଣଙ୍କୁ ଫଟୋରେ ମିଳେ। ଆପଣ ଦେଖିପାରୁଥିବେ ଏଠି ପିଲାମାନେ ପ୍ଲେ କରୁଛନ୍ତି, ରାଇଟ୍? ମାନେ ଫୁଟବଲ, ବ୍ୟାଡ଼ମିଣ୍ଟନ, ଏଭ୍ରିଥିଙ୍ଗ। ଆଉ ବହୁତ କୁଲ୍ ଏରିଆ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟ ଜିନିଷ ଏଇଟା ଏଠି ଏବେ ବି ଏଇଟା ଆୟନ ଏଇଟା ୱାର୍କ କରୁଛି, ମାନେ କଏନ୍ କଲେ ଚାଲିବ।
ଜାଣିନି, କେବେ ଟ୍ରାଏ କରିନି।
ତ ଏବେ ଗୋଟେ ଫୋନ୍ ଦେଖିଲେ ଦେଖା ଏଇଟା ୱାର୍କ କରୁଛି ନା ନାହିଁ, I don't know. ନାଇଁ,
ଏଥିରେ ଡ୍ରଗ୍
it not working.
ଏଥିରେ ଡ୍ରଗ୍ ଡିଲ୍ ହୁଏ।
ଆଁ?
ଡ୍ରଗ୍ ଡିଲ୍ ହୁଏ ଏଥିରେ।
ଏ ଡଗ୍ ଡିଲ୍ କେମିତି ହୁଏ? ତ ଚାଲୁନି ନା।
So because it cannot be traced.
ହଁ, ବଟ୍ ଏଇଟା ଚାଲୁନି ନା।
So ଏଇଟା ଚାଲୁନି particularly, but most of them work.
Okay, good.
ତ ଏଇଠି ମୁଁ ଜଏନ୍ କରିଥିଲି ଫର୍ଷ୍ଟ ଟାଇମ୍, ହେଲେ ଆସୁଥିଲି, ଏଇଠି ଖେଳୁଥିଲି ଟେନିସ୍।
ତାହେଲେ ତ ଛାଡ଼ିଦେଲେ କ'ଣ ପାଇଁ?
କାହିଁକି ବହୁତ expensive sir, every class it's €30.
ଟିକେ ଅନ୍ଧାର ହେଇଛି ବୋଲି ଆପଣ ଦେଖାଯାଉନି। ଏ ସାଇଡ଼୍ରେ ଆରାମସେ ଆପଣ ବସିପାରିବେ, ବସିକିନା ଏ ଜାଗାରେ ମାନେ ଜଷ୍ଟ ଏନ୍ଜୟ କରିବେ। ବିଚ୍ଟା ଏଇଟା ପୁରା କମ୍ପ୍ଲିଟ୍ ବିଚ୍। ଆଉ ସେ କ୍ରୁଜ୍ଟାକୁ ଦେଖାନ୍ତୁ, ସେ ଯେଉଁଟା ଯାଉଛି ନା, ଏଠି ଦେଖାଯାଉଛି ଏଠି ଗୋଟାଏ ଆଉ ଏପଟେ ଗୋଟାଏ, I think ଦୁଇଟା। ଦେଖ, ଦୁଇଟା ହେଲା କ୍ରୁଜ୍, ସେଟା ନରୱେ ଯାଏ। ତ ଏଠି ଆପଣ ଆରାମସେ ଟିକେ ଇଭିନିଂ ଭାଇବ୍ ନେଇପାରିବେ। ତେବେ ଅନ୍ଧାର ବୋଲି ଠିକ୍ସେ ଦେଖାଯାଉନି, but I think it's good vibe. ତ ଆପଣମାନଙ୍କୁ ଏ ଷ୍ଟ୍ରିଟ୍ଟା କେମିତି ଲାଗୁଛି? ଜଷ୍ଟ ଇମାଜିନ୍, ଏଇଟା ପାଣି ଦେଖାଯାଉଛି, ଏଇଟା ହେଲା ବିଚ୍, ଓକେ? ଏଇଟା ଆପଣ ବାରମ୍ବାର କହିଯାଉଛି। ତ ଏ ଷ୍ଟ୍ରିଟ୍ରେ ଆପଣ ଜଷ୍ଟ ୱାକ୍ କରିବେ ମେରାଇନ୍ ଡ୍ରାଇଭ୍ ଟାଇପ୍ର। ଏଇଟା ଦିନରେ ବହୁତ ଭଲ ଲାଗେ, ସନ୍ଧ୍ୟାବେଳେ ବହୁତ ଭଲ ଲାଗେ, it's very good. ତ ଏ ଟାଇପ୍ର ଆପଣ ୱାକ୍ କରି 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 ଆପଣ ଯାଉଥିବେ। ସାଇଡ଼୍ର ଆପଣ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଆଗରେ ଆମାଲଫି କୋଷ୍ଟ ପିକ୍ଚର, ଆପଣ ଏଭଳିଆ ଭ୍ୟୁ ଦେଖୁଥିବେ। ଏଠି ବହୁତ ସାରା ଲାଇଟ୍ ଦେଖାଉଛି। This is the castle, Napoli castle. ଏଟା ଯେଉଁ ଆପଣ ହୋଟେଲ ଦେଖୁଛନ୍ତି, ଏଟା ହେଲା ସାନ୍ତା ଲୁସିଆ କେ ଉପରେ ଦେଖୁଛନ୍ତି ବୋର୍ଡ଼ରେ। ଯେତେବେଳେ ଫୁଟବଲ ଟିମ୍ ଆସେ, ସେମାନେ ଏଇ ଜାଗାରେ ହିଁ ରୁହନ୍ତି। ଆଉ ଆଙ୍କର ରୁଫ୍ ଟପ୍, ତା ନେକ୍ସଟ ହୋଟେଲ ଦେଖନ୍ତୁ, ଏଠି ରୁଫ୍ ଟପ୍ ବାର୍ ବି ଅଛି, ରୁଫ୍ ଟପ୍ କଫି ବଗେରା। ଏଟା ଏକ୍ସପେନ୍ସିଭ୍ ହୋଟେଲ, ସାଇଡ଼୍ରେ ବିଚ୍ ଭ୍ୟୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ଅସ୍ତେରିଆ ଦେଲା ମାତୋନେଲା। ତ ଏଇଟା ଗୋଟେ ବହୁତ ଛୋଟ ମାନେ ଆମେ କହିପାରିବା ରେଷ୍ଟୁରାଣ୍ଟ, ଯେଉଁଠିକି ଆପଣଙ୍କୁ ପାସ୍ତା ମିଳେ, ଭେରାଇଟି ଅଫ୍ ପାସ୍ତା। ଆଉ ଏଇଟା it's very best restaurant, One of the best in Napoli, right?
Best in Naples.
So ଆପଣ ଏଇଠି ହୋମ୍ ମେଡ଼୍ ୱାଇନ୍ ବି ସେମାନେ ଦିଅନ୍ତି। ତ ବର୍ତ୍ତମାନ ପାଇଁ ଏଇଟା ହେଲା ହୋମ୍ ମେଡ଼୍ ୱାଇନ୍। ବର୍ତ୍ତମାନ ପାଇଁ ଆୟନ ଆମର ସର୍ଭ କରିବେ। ଆୟନ, ସର୍ଭ କରନ୍ତୁ। ଆଉ ଆପଣଙ୍କୁ ନିଅନ୍ତୁ। Salute, salute, salute କହନ୍ତି ଟି? Not bad, yeah, it's good. ଆଉ ବର୍ତ୍ତମାନ ଆମେ ଗୋଟେ ଅର୍ଡ଼ର କରୁଛୁ, ମାଛ ଗୋଟେ ଅର୍ଡ଼ର କରୁଛୁ, ରାଇଟ୍? ଗୋଟେ ମାଛ ଅର୍ଡ଼ର କରୁଛୁ, ତାପରେ ନର୍ମାଲ ଗୋଟେ ପାସ୍ତା ଅର୍ଡ଼ର କରୁଛୁ, ଗୋଟେ ଆଳୁ ସହିତ ପାସ୍ତା ଅଛି। ଏଟା ବର୍ତ୍ତମାନ ଟିକେ ଟାଇମ୍ ଲାଗିବ ଆସିବା ପାଇଁ। ତା ଭିତରେ ୱାଇନ୍ ଟିକେ ଟେଷ୍ଟ କରିବା ଆଉ। ଓକେ, ତ ଆପଣମାନେ ମୋ ସହିତ ବି ରୁହନ୍ତୁ, ଆପଣଙ୍କୁ ଖାଇବା ସବୁ ଏକ୍ସପିରିଏନ୍ସ ସେୟାର କରିବି। ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲା ମାଛ।
ଆକୁ ଆମ ଓଡ଼ିଶାରେ କହୁ ଶୁଖୁଆ। ଓକେ, ଜାଣିପାର ଶୁଖୁଆରେ ଦାମଟା କେତେ?
7
7 ଶୁଖୁଆ ଦାମଟା ହେଲା ମାନେ 600 ଟଙ୍କା, 650 ଟଙ୍କା ପାଖାପାଖି।
650।
ତା ସହିତ ଦେଇଛନ୍ତି ଏମାନେ ବ୍ରେଡ୍। ଆଉ ଆମର ଓଡ଼ିଶାର ଶୁଖୁଆଟା ହେଲା ଟଙ୍କାଟାଏ, 2 ଟଙ୍କା କି 100 ଟଙ୍କାର ବୋଧେ କିଲେ, ଗୋଟେ କେଜି। ଆଉ ପୁଣି ଶୁଖୁଆ ଯଦି ଖାଇଲ ଘରକୁ, କଣ ଶୁଖୁଆ ଖାଉଛୁ, ଛି ଛି, ମାଛ ଖାଉନୁ, ରାଇଟ୍? ଆକ୍ଚୁଆଲି ଏ ଶୁଖୁଆକୁ ମୁଁ କଣ ଖାଏ? ପଖାଳ ଭାତରେ ଖାଏ। ଓକେ, ଗୋଟେ ଛୋଟ ଶୁଖୁଆ ତାକୁ ଆମେ କହନ୍ତି ପିତା ଶୁଖୁଆ। ମୁଁ ତାକୁ ସୋରିଷ ତେଲ ରସୁଣରେ, ମାନେ ଚକଟି ଶୁଖୁଆଟାକୁ ରସୁଣ, ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ସେଥିରେ ମିକ୍ସ କରିଦିଏ, ପଖାଳ ଭାତରେ ଖାଏ, ପୁରା ଜବରଦସ୍ତ।
ଏଇଟା ଓଡ଼ିଶା ବେଟର ନା ଏଇଟା ବେଟର?
ମାନେ ଏଇ ଟେଷ୍ଟ ଆଉ କିନ୍ତୁ ସେଟା ଆଉ ଟିକେ ବେଟର ଥାଏ। ଆଉ ସୋରିଷ ତେଲଟା ଟିକେ, ବଟ୍ ଆମେ ସେଇ ଶୁଖୁଆକୁ ଗୋଟେ ଘରେ ଯଦି ମୋ ବାପା ଭିଡ଼ିଓ ଦେଖିବେ, କହିବେ ଯାଉଛୁ ଯାଉଛୁ ନା ତୁ ଏକାଥରେ 3-4 କିଲୋ ଶୁଖୁଆ ନେଇକି ପଳା। ଲାଇକ୍ that. ଏଥର କିନ୍ତୁ ଆସିବ ତାକୁ ଶୁଖୁଆ କିନ୍ତୁ ମଗେଇବାକୁ ଟିକେ ଲାଜ ମାଡ଼ିବ କାହା ହାତରେ।
ବାହାର।
ଏବେ ଆସିଗଲା ଆମର pasta. Okay, this is the pasta with potato. Really good. Like it. A pasta ନା କ'ଣ?
Gnocchi alla Sorrentina.
Gnocchi alla Sorrentina. So guys, ଆଉ ବର୍ତ୍ତମାନ ଆମର ଡିନର୍ ବଗେରା ସବୁ ସରିଗଲା, ଲେଟ୍ ନାଇଟ୍ ବି ହେଲାଣି, ତ ସେଥିପାଇଁ ମୁଁ ଏବେ ଯାଉଛି ଶୋଇବା ପାଇଁ। ତ କାଲି ମୁଁ ନାପେଲ୍ସରୁ କାଲି ବାହାରିବି। ମୋର ନାପେଲ୍ସ ବୁଲା ସରିଗଲା ଆଜି, କିନ୍ତୁ କିଛି ସ୍ପଟ୍ ରହିଗଲା ଯେଉଁଟା ମୁଁ କଭର୍ କରିପାରିଲିନି, କାହିଁକିନା ମୁଁ ଟିକେ ଲେଜି ହେଇଗଲି। ତ ମୁଁ ମାନେ ଆଜି ଯେଉଁ ସକାଳୁ ଉଠିବା ଟିକେ ଲେଟ୍ କରିଦେଲି, ସେଥିପାଇଁ ଏଇଟା ମୁଁ କଭର୍ କରିପାରିଲିନି। ଆଉ ଥରେ ମୋତେ ଆସିବା ପାଇଁ ପଡ଼ିବ। ତ କାଲି ମର୍ଣ୍ଣିଂରେ ମୋତେ ଯିବା ଫ୍ଲାଇଟ୍ ଅଛି ମୋର 12ଟାରେ, ତ ମୋତେ ତ 10ଟା ପାଖାପାଖି ଯାଇକିନା ଏୟାରପୋର୍ଟରେ ପହଞ୍ଚିବା ପାଇଁ ପଡ଼ିବ 2 ଘଣ୍ଟା ପୂର୍ବରୁ। Okay, so good night. I hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you. Jay Jagannath.